ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ସମୁଦ୍ର ବେଳାଭୂମିରେ ଏନସିସିର ପୁନିତ ସାଗର ଅଭିଯାନ। ଏନସିସିର ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପୁରୀ ସମୁଦ୍ରକୂଳ ବେଳାଭୂମିରେ ଏନସିସିର ପୁନିତ ସାଗର ଅଭିଯାନ ଜାତୀୟ କ୍ୟାଡେଟ୍ କୋରଙ୍କ ଦ୍ୱାରା ସମୁଦ୍ର କୂଳ ତଥା ହ୍ରଦ, ନଦୀ, ପୁଷ୍କରିଣୀ ଓ ଜଳସ୍ରୋତକୁ ପରିଷ୍କାର ଏବଂ ଅବକ୍ଷୟ ଜୈବ ବର୍ଜ୍ୟବସ୍ତୁ ମୁକ୍ତ ରଖିବା ପାଇଁ ସଚେତନତା ସୃଷ୍ଟି କରିବାର ଏକ ଅଭିନବ ପ୍ରୟାସ। ଆଜି ପ୍ରତ୍ୟୁଷରୁ ପୁରୀ ଜିଲ୍ଲା ପ୍ରଶାସନ ଓ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନର ମିଳିତ ଆନୁକୂଲ୍ୟରେ ଏହି ସଫେଇ କାର୍ଯ୍ୟକ୍ରମ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ 350 ଏନସିସି କ୍ୟାଡେଟ୍, 50 ଏନସିସି ଆଲୁମିନି, ପୂର୍ବତନ ସେନାବାହିନୀ ଏବଂ ତଟରକ୍ଷୀ ବାହିନୀଙ୍କ ସମେତ ସେନା, ନୌସେନା, ବାୟୁସେନାର 100 ଜଣ, ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକାର ଅଧିକାରୀ, ସମୁଦ୍ର କୂଳ ବିକ୍ରେତା ଏବଂ ପର୍ଯ୍ୟଟକମାନେ ଏକତ୍ରିତ ହୋଇଥିଲେ। ସମୁଦାୟ 756 କିଲୋଗ୍ରାମ ପ୍ଲାଷ୍ଟିକ ଏବଂ ଅବକ୍ଷୟ ଯୋଗ୍ୟ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇ ପୁରୀ ପୌରପାଳିକାର ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ତ୍ୱକୁ ଆଲୋକିତ କରିବା ପାଇଁ ଏନସିସି କ୍ୟାଡେଟମାନେ ନୁକ୍କଡ଼ ନାଟକ ଜଳ ଲକ୍ଷ୍ୟ ତଳେ ଜୀବନ ଏବଂ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ପ୍ରଦର୍ଶନ କରିଥିଲେ। ପୁରୀ ବେଳାଭୂମିର ସୁବର୍ଣ୍ଣ ବାଲି ବର୍ଜ୍ୟବସ୍ତୁ ଦ୍ୱାରା ନଷ୍ଟ ହେବା ବିରୋଧରେ ଏନସିସି କ୍ୟାଡେଟମାନେ ବିକ୍ରେତା ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ସଚେତନ କରିଥିଲେ। ତାଙ୍କର ଅବଦାନ ଏବଂ ନେତୃତ୍ୱ ଗୁଣ ପାଇଁ ଏନସିସି କ୍ୟାଡେଟ୍ ଶୁଭେନ୍ଦୁ ଶଙ୍କର ପ୍ରଧାନଙ୍କୁ ଡିଜି ଏନସିସି ପଦକ ପ୍ରଦାନ କରାଯାଇଥିଲା ଏବଂ ତାଙ୍କୁ ପୁନିତ ସାଗର ଯୋଡ଼ା ଭାବରେ ମନୋନୀତ କରାଯାଇଥିଲା। ବର୍ଷ ବର୍ଷ ଧରି ସମୁଦ୍ର କୂଳକୁ ପରିଷ୍କାର ରଖିବାରେ ଉତ୍ସର୍ଗୀକୃତ ହୋଇଥିବାରୁ ପୁରୀ ମ୍ୟୁନିସିପାଲିଟିକୁ ଡିଜି ଏନସିସିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆମର ସମୁଦ୍ର କୂଳକୁ ସଫା ରଖିବାର ମହତ୍ତ୍ୱ ଦର୍ଶାଇବା ପାଇଁ ପୁରୀ ସାଗର ବେଳାଭୂମିରେ ଜଣାଶୁଣା ବାଲୁକା କଳାକାର ମାନସ କୁମାର ସାହୁଙ୍କ ଦ୍ୱାରା ଏକ ବାଲୁକା କଳା ସୃଷ୍ଟି କରାଯାଇଥିଲା। ଏହି ଉତ୍ସବରେ ଏନସିସିର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଗୁରୁ ବୀରପାଲ ସିଂ, ଏଭିଏସ୍ଏମ୍ ଭିଏସ୍ଏମ୍, ଓଡ଼ିଶା ଏନସିସି ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର ଜେନେରାଲ କମାଣ୍ଡର ସୋମନ ବାନାର୍ଜୀ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଯୋଗ ଦେଇଥିଲେ। ଡିଜି ଏନସିସି ତାଙ୍କ ଉଦ୍ବୋଧନରେ ପୁରୀ ବିଚ୍କୁ ପରିଷ୍କାର ରଖିବାରେ ଉତ୍ସାହ ଏବଂ ଉତ୍ସର୍ଗୀକୃତତା ପାଇଁ ଏନସିସି କ୍ୟାଡେଟମାନଙ୍କୁ ସାଧୁବାଦ ଜଣାଇଥିଲେ। ରାଷ୍ଟ୍ର ନିର୍ମାଣର ଏହି ଉତ୍ତମ କାରଣକୁ ସମର୍ଥନ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ସ୍ୱଚ୍ଛ ଭାରତ ପଦକ୍ଷେପ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଡିଜି ଏନସିସି ଜିଲ୍ଲା ପ୍ରଶାସନର ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସିର କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସନ୍ନ କୁମାର ପଣ୍ଡା ସଂଯୋଜନା କରିଥିଲେ ଏବଂ କ୍ୟାପ୍ଟେନ ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ସୁବେଦାର ମେଜର ରୋହତ ସକ୍ରିୟ ଭାବରେ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ପୁରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀ ପୌରପାଳିକା ଶରତ ସ୍ୱାଇଁଙ୍କ ସହିତ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀ ସାଗର ବେଳାଭୂମିକୁ ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସିର କ୍ୟାଡେଟମାନେ ପୌଷ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ଏହାକୁ ପରିଷ୍କାର ଏବଂ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ସ୍ଥାନୀୟ ତଥା ପର୍ଯ୍ୟଟକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏନସିସି ପ୍ରତିଶ୍ରୁତି ନେଇଛି। ଏହାର ମୁକାବିଲା ପାଇଁ ଏନସିସି ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ସହିତ ଏମଓୟୁ ସ୍ୱାକ୍ଷର କରିଛି, ଏନସିସି ପକ୍ଷରୁ ସୂଚନା ଦିଆଯାଇଛି।
ବାଇକ୍ ନେବୁ ଟି?
समझ रहे हो? यहाँ से जाना, वहां पे सीधा साफ साफ के साथ साफ जा रहे हैं। चलो नेक्स्ट चल। ये बेल्ट रह गया किसी बच्चे का? नेवी बेल्ट ऐसे गोल टोपा में फोटो के ले लो आगे।
Good morning. मैं यहाँ पुरी बीच पर पुनीत सागर अभियान में पार्टिसिपेट करने के लिए आया हूँ। पुनीत सागर अभियान दिसंबर पिछले साल में एनसीसी ने शुरू किया था। शुरू शुरू में ये समुद्री तट के ऊपर जो हमारे प्लास्टिक वेस्ट और बाकी प्रदूषणों से लड़ने के लिए कार्रवाई थी। बाद के अंदर ये कार्रवाई हमने बाकी water bodies, inland water bodies, river और लेक्स के अंदर भी शुरू करी है और इसके अंदर बाकी एजेंसीज भी इस अभियान में हमारे साथ जुड़ गई हैं, जैसे Indian Navy, Coast Guard, Sainik School Society, Army Education Society। अभी तक हम सब ने मिलकर विभिन्न वाटर बॉडी से तकरीबन 100 टन से ज़्यादा प्लास्टिक वेस्ट निकाला है। इसमें 10 लाख से ज़्यादा कैडेट्स ने अभी तक हिस्सा लिया है। और जो हम ये प्लास्टिक वेस्ट लेते हैं, हमारी कोशिश रहती है कि जो भी लोकल म्यूनसिपैलिटी है या जो रिसाइकलिंग वाली प्लांट्स हैं, उस पर ये प्लास्टिक वेस्ट दिया जाए। इसके सिवा नुक्कड़ नाटक के बाद और बाकी वेरियस प्रदर्शन के दौरान हमारी कोशिश रहती है कि जो हमारी वाटर बॉडीज़ हैं और सी है, लेक्स हैं, उसके अंदर इसके से जो हमारे इल इफ़ेक्ट्स हुए हैं, इससे पॉल्यूशन के ऊपर, जो मरीन लाइफ के ऊपर जो असर पड़ा है, इसके बारे में भी लोगों को जागरूक करें। ये अभियान ने जन भागीदारी भी बहुत बढ़ गई है और ये अभियान अभी एक जन अभियान का रूप है।
सर, एक चीज़ और पूछूंगा सर, जैसे कि आप दिल्ली से आए हुए हैं, वहाँ हेडक्वार्टर से आए हुए हैं और यहाँ पे आने के बाद, यहाँ के कैडेट से मिलने के बाद, उनका एक्टिविटी देखने के बाद, प्लस आज सुबह आप जगन्नाथ जी के दर्शन भी करने गए थे, उसके बारे में थोड़ा बताइएगा सर।
उड़ीसा डायरेक्टरेट के कैडेट्स का जो प्रदर्शन रहा है, हाल ही के कुछ सालों में बहुत ही उच्च कोटि का रहा है, तो ये बहुत मोटिवेटेड है। और हाल ही के अंदर आपने देखा होगा कि उड़ीसा के अंदर एक नया एयर स्क्वाड्रन भी आया है और ज़्यादा फ्लाइंग स्टार्ट हुई है और बॉर्डर कोस्टल के अंदर भी एक्सपेंशन के अंदर भी उड़ीसा डायरेक्टरेट को एडिशनल वैकेंसी मिली गई है, जिसकी कि आप देख रहे हो कि अभी एनरोलमेंट शुरू है। तो ओवरऑल एनसीसी एक्टिविटीज़ इस डायरेक्टरेट में बहुत अच्छी चल रही हैं और मैं जो स्टेट एडमिनिस्ट्रेशन है, उसका भी धन्यवाद करना चाहता हूँ। जो भी एक्टिविटीज़ हो रही हैं, उसके लिए एनसीसी के एक्टिविटीज़ को वे बहुत आगे आके सपोर्ट कर रहे हैं, इंफ्रास्ट्रक्चर भी दे रहे हैं, जिससे कि स्टेट में एनसीसी कैडेट्स की जो ट्रेनिंग, उसमें बहुत अच्छा सुधार हुआ है। यहाँ पे सिमुलेटर ट्रेनिंग भी शुरू हुई है, firing simulator, rowing simulator, flying simulator की भी ट्रेनिंग शुरू हुई है, जिससे कैडेट्स की ट्रेनिंग जो है और भी अच्छी होती है।
सर, महाप्रभु का दर्शन कैसा रहा सर?
हमेशा अच्छा रहता है।
Thank you, thank you sir.
आपने तो गाड़ी भिजवा देना और वेरी गुड।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।